ତୃତୀୟ ଥର ପାଇଁ ଶପଥ ନେଲେ ମୋଦି, ଆଉ ଶୁଭେଚ୍ଛା ଜଣାଇଲେ ନବୀନ। ସୋମବାର ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଲଗାତାର ଭାବରେ ତୃତୀୟ ଥର ପାଇଁ ଦେଶର ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଶପଥ ପାଠ କରିଛନ୍ତି ମୋଦି। ମୋଦିଙ୍କ ଶପଥ ଉତ୍ସବରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ରାଷ୍ଟ୍ରପତି ଭବନରେ ଉପସ୍ଥିତ ଥିଲେ। କେବଳ ଦେଶ ନୁହେଁ, ଦେଶ ବାହାରର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିମାନେ ମଧ୍ୟ ଏହି ଉତ୍ସବରେ ସାମିଲ ଥିଲେ। ତେବେ ମୋଦିଙ୍କ ଏହି ତୃତୀୟ ଇନିଂସ କାର୍ଯ୍ୟକାଳ ପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହେଁ, ତାଙ୍କର ପୁରା ଟିମ୍ ସହ ଓଡ଼ିଶାରୁ ମନ୍ତ୍ରୀପଦ ପାଇଥିବା ତିନି ଜଣ ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଦେଶବାସୀଙ୍କ ସମସ୍ତ ଆଶା ଓ ଆକାଂକ୍ଷାକୁ ପୂରଣ କରିବା ସହ ଦେଶର ଉନ୍ନତି କାମନା କରିଛନ୍ତି ନବୀନ। ଦେଶବାସୀ ଓ ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ କହିଛନ୍ତି ବିଜୁ ପୁତ୍ର। ସେପଟେ ମଧ୍ୟ ନବୀନଙ୍କ ଟ୍ୱିଟର ପ୍ରତିଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର। ସେ ଲେଖିଛନ୍ତି, ଆପଣଙ୍କ ଭଳି ଷ୍ଟେଟ୍ସମ୍ୟାନ୍ ଉତ୍ସାହିତ କରିବା ମୋ ପାଇଁ ବହୁତ ଗୁରୁତ୍ୱ ବହନ କରେ। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ପାଇଁ କାମ କରିବୁ ଏବଂ ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବୁ। ତେବେ ଦେଖାଯାଉ ଓଡ଼ିଶାରେ ଆଗକୁ କେଉଁ କେଉଁ ଉନ୍ନତି ହେଉଛି ଆଉ କିଏ କେଉଁ ଦାୟିତ୍ୱ ନିଭାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।